ସମ୍ବଲପୁରୀ ଏକତା ମଞ୍ଚ ବରଗଡ଼ ପକ୍ଷରୁ ସମ୍ବଲପୁରୀ ଦିନ ପାଳିତ। ସ୍ଥାନୀୟ ସୌଖିନ ରଙ୍ଗମଞ୍ଚଠାରେ ସମ୍ବଲପୁରୀ ଏକତା ମଞ୍ଚ ବରଗଡ଼ ଆନୁକୂଲ୍ୟରେ ସମ୍ବଲପୁରୀ ଦିନ ମହାସମାରୋହରେ ପାଳିତ ହୋଇଯାଇଛି। ସଭାପତି ସୁଧୀର କୁମାର ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତା ଓ ସମ୍ପାଦକ ସଚି ପଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ଜିଲ୍ଲା ଓକିଲ ସଂଘର ସଭାପତି ଭୀଷ୍ମଦେବ ସରାଫ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେ ପ୍ରମୁଖ ଯୋଗ ଦେଇଥିବା ବେଳେ ବରଗଡ଼ ପାର୍ବତୀଗିରି ମହିଳା ମହାବିଦ୍ୟାଳୟ ପ୍ରାକ୍ତନ ଅଧ୍ୟକ୍ଷ ପ୍ରଦୀପ ହୋତା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜୀବନୀ ସମ୍ବନ୍ଧରେ ବିସ୍ତୃତ ଆଲୋଚନା କରିବା ସହ ସମ୍ବଲପୁରୀର ଅର୍ଥ ସମ୍ବନ୍ଧରେ ଅବଗତ କରାଇଥିଲେ। ସୂର୍ଯ୍ୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ସହ ସମ୍ପାଦକ ସୁରେଶ ଦାସଙ୍କ ସଂଯୋଜନାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୂରଜମୁଖୀ ସାଂସ୍କୃତିକ ଅନୁଷ୍ଠାନ, ମା ସମଲାଇ ନୂପୁର କଳା ପରିଷଦ, ଶ୍ରୀ ନୃତ୍ୟ dance academy, Balaram dance academy, Gurukul dance academy, Rinku dance academy, ସୁର ମନ୍ଦିର ଡ୍ୟାନ୍ସ ଏକାଡେମୀ, ଦିବ୍ୟରୂପା କଳା ପରିଷଦ ଆଦି ପ୍ରମୁଖ ସାଂସ୍କୃତିକ ଅନୁଷ୍ଠାନର କଳାକାରମାନେ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ। ଏକତା ମଞ୍ଚର କୋଷାଧ୍ୟକ୍ଷ ରାକେଶ ନାୟକ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଉପସଭାପତି ସଞ୍ଜୀବ ଦାସ, କେ ତମନ୍ନା, ଉପଦେଷ୍ଟା ନୃତ୍ୟ ଗୁରୁ ଶଙ୍କର ପଟ୍ଟନାୟକ, ମାନସ ଚାନ୍ଦ, ସୁରଥ କୁଁୱର, ଏମଜି ଲତିଫ ଖୋଲୁ ମେହେର, ସୁତମ ଦାସ ଓରଫ ମୁନୁ, ସୂର୍ଯ୍ୟକାନ୍ତ ରାଉତରାୟ, ପିଣ୍ଟୁ ରାଜପୁତ, ରୋହିତ ରାୟ, ଗୋବିନ୍ଦ ଦାସ, ସୁବ୍ରତ ମିଶ୍ର ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।